ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର। ଗୋଟେ ଛୋଟ ଗାଁର ଛୋଟ ଗପ। ଗୋଟେ ଗାଁରେ ମହାଜନ ପରିବାର ରହୁଥିଲେ। ତାଙ୍କ ସ୍ତ୍ରୀ, ତିନି ପୁଅ ଝିଅ ସହିତ ରହୁଥିଲେ। ମହାଜନ କ'ଣ କରୁଥିଲେ ନା, ଲୋକଙ୍କଠୁ ବଦଳରେ କିଛି ଜିନିଷ ନେଇ ବହୁତ କମ୍ ପଇସା ଦେଉଥିଲେ। ଲୋକ ବହୁତ ଗୁହାରି କରୁଥିଲେ, ମହାଜନେ, ଆମ ଜିନିଷ ତୁଳନାରେ ଆମକୁ ବହୁତ କମ୍ ପଇସା ଦେଉଛନ୍ତି। ମହାଜନ କହିଲେ, ସେତିକି ମିଳିବ, ନେଲେ ନିଅ, ନହେଲେ ଯାଅ, ପଳାଅ ଏଠୁ। ଏମିତି କିଛି ଦିନ ଚାଲିଗଲା। ମହାଜନଙ୍କ ପୁଅ ଝିଅ ବଡ଼ ହୋଇଗଲେଣି। ବଡ଼ ପୁଅର ବାହାଘର ଠିକ୍ ହେଲା। କିଛି ଦିନ ବାହାଘର ଅଛି, ତାଙ୍କ ଝିଅ ଛୋଟ ଘର ପୁଅକୁ ଭଲ ପାଉଛି ବୋଲି ମହାଜନଙ୍କ କାନରେ କଥା ପଡ଼ିଲା। ଗାଁ ଲୋକ ଟୋପର ଟାପର ହେଉଥିଲେ, ଶୁଣିକି ଆସିଲେ ମହାଜନେ। ଘରେ ଆସି ଝିଅକୁ ଗାଳି କଲେ, ମାରିଲେ ମଧ୍ୟ। ଆଉ କହିଲେ, ମୁଁ ଆଉ ଏ ବିଷୟରେ ଯେମିତି ଶୁଣା ନପାଏ, ନହେଲେ ତୋତେ ମୁଁ ମାରିଦେବି, ବୁଝିଲୁ? ଝିଅ ବହୁତ କାନ୍ଦୁଥିଲା। ତା ପରଦିନ ରାତିରେ ସେ ପୁଅ ସହିତ ପଳାଇ ଯାଇଛି। ସକାଳୁ ମହାଜନ ପଚାରିଲେ ଆସି, କୁଆଡ଼େ ଗଲା ତମ ଝିଅ? ମୁଁ ଜାଣିନି, ସେପଟେ ଥିବ ବୋଧେ, କି ଶୋଇଛି ବୋଧେ। ସେତିକିବେଳେ ଗାଁରୁ ଜଣେ ଆସି କହିଲା, ମହାଜନେ, ମହାଜନେ, ଆପଣଙ୍କ ଝିଅ ସେପଟ ଗାଁ ପୁଅ ସଙ୍ଗେ ପଳାଇ ଯାଇଛି। କ'ଣ କହୁଛୁ ତୁ? ସେ ଛୋଟ ଜାତି ସହ ପଳାଇଗଲା? ମୋ ମାନ ଇଜ୍ଜତ ସବୁ ତଳେ ପକାଇ ଦେଲା। ସେ ଆଜିଠୁ ମୋ ଲାଗି ମରିଗଲା। ରାନୁ, ତମେ ଶୁଣୁଛ ତ ତୁମ ଝିଅ କ'ଣ କରିଛି? ଛି ଛି, ମରିଯାଇଛି ସେଇଟା ମୋ ଲାଗି। ତା କିଛି ଦିନ ପରେ ମହାଜନଙ୍କ ପୁଅର ବାହାଘର ହେଲା। ତାଙ୍କ ପୁଅ ତ ବାହାରେ ଚାକିରି କରୁଥିଲେ, ତାଙ୍କ ସ୍ତ୍ରୀକୁ ନେଇ ଚାଲିଗଲେ। ମଝିଆ ପୁଅର ବାହାଘର ହେଲା। ସିଏ ବି ତାଙ୍କ ସ୍ତ୍ରୀ ସହିତ ସବୁଦିନ ପାଇଁ ଚାଲି ଯାଇଥିଲେ। ମୋର କେହି ବି ଦରକାର ନାହାନ୍ତି। ମୋ ପାଖରେ ପଇସା, ଜମିବାଡ଼ି ସବୁକିଛି ଅଛି। ତୁମେ କେତେ ଦିନ ବାହାରେ ରହିବ ମୁଁ ଦେଖିବି। ଜମିବାଡ଼ି ଲାଗି ନିଶ୍ଚୟ ଆସିବ। କଥାରେ ଅଛି, ଆରେ ଢମଣା, ବୁଲି ବୁଲିକି ସେଇ ଅଗଣା। କିଛି ଦିନ ପରେ ସାନ ପୁଅର ବାହାଘର ହେଲା। ସାନ ପୁଅ ତ ମହାଜନଙ୍କ କାମ ସମ୍ଭାଳୁଥିଲେ। ସାନ ପୁଅ ସ୍ତ୍ରୀ ବହୁତ କଳୁଘୁରୀ ଥିଲେ। ସବୁବେଳେ କହୁଥିଲେ ତୋ ପୁଅଙ୍କୁ ବାହାରକୁ ପଳାଅ, ଏଠି ମୁଁ କାମ କରି କରି ସବୁଦିନ ମରିଯିବି। ମା କହିଲେ, ଆରେ ବୋହୂମା, କାଲି ଯାଅ ଟିକେ ତମ ଘର ଆଡ଼େ ବୁଲି ଆସିବ। ହଉ ମା, ମୁଁ ଯିବି। ଆଉ ତୁମ ପୁଅକୁ ତମ ପୁଅ ବି ଯିବେ, ଦୁହେଁ ଟିକେ ବୁଲି ଆସିବୁ। ହଉ ମା, ଯାଉଛୁ ବୁଲି ଆସୁ। ସାନ ପୁଅ ଗଲା ପରେ ମହାଜନ ଏକୁଟିଆ ଏତେ କାମ କେମିତି କରିବେ? ଗାଁରୁ ଦୁଇଟି ନୂଆ ଲୋକଙ୍କୁ କାମରେ ରଖିଲେ। ସେ ଲୋକେ ଏତେ ପଇସା ଜିନିଷ ଦେଖି ଧୀରେ ଧୀରେ ଅଳ୍ପ ଅଳ୍ପ କରି ଚୋରି କଲେ। ମହାଜନ ଡାକିଲେ, ରାନୁ, ଆରେ କୁଆଡ଼େ ଗଲ? ତୁମ ପୁଅ ଯାଇଛି ଯେ ଶ୍ୱଶୁର ଘରକୁ, ଆଉ ଆସିବା ନାଁ ଧରୁନି। ତା କିଛି ଦିନ ପରେ ମହାଜନଙ୍କ ଦେହ ବହୁତ ଖରାପ ହୋଇଗଲା। ସେଠୁ ତାଙ୍କ ସ୍ତ୍ରୀ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ଡକ୍ଟର କହିଲେ, ଆଙ୍କର କି ରୋଗ ହେଇଛି ଜଣା ପଡ଼ୁନି, କିଛି ଦିନ ତାଙ୍କୁ ଏଠି ରହିବାକୁ ପଡ଼ିବ। ସେଠୁ ରାନୁ ଘରକୁ ଆସିଲେ ପଇସା ପାଇଁ। ଦେଖିଲେ ଘରେ କିଛି ବି ନାହିଁ, ସବୁ ଚୋରି କରି ନେଇଯାଇଛନ୍ତି। ଖାଲି ଜମିବାଡ଼ି ପଟ୍ଟା ଅଛି। ଅଳ୍ପ ଜମି ବିକି ପଇସା ନେଇକି ଗଲେ। କିଛି ଦିନ ପରେ ମହାଜନ ମରିଗଲେ। ସେଠୁ ତାଙ୍କ ପୁଅ ତାଙ୍କ ପାଖକୁ ଖବର ଦିଆଗଲା। କିନ୍ତୁ ତିନି ପୁଅ କେହି ବି ଆସିଲେନି। କିନ୍ତୁ ତାଙ୍କ ଝିଅ ଜ୍ୱାଇଁ ଆସି ସବୁ କାମ କଲେ। ରାନୁ ତ ଏକଲା ହୋଇଗଲେ। ତାଙ୍କ ଝିଅ କହିଲେ, ମା, ବାପା, ବାପାଙ୍କର ତ କାମ ସରିଗଲା, ତମେ ଆସ ଆମ ଘରକୁ। ମା କହିଲେ, ନାହିଁ, ମୁଁ ପରେ ଯିବି, ଏବେ ନୁହେଁ। ହଉ ମା, ତାହେଲେ ଆମେ ଯାଉଛୁ। ମା କହିଲେ, ହଉ। କିଛି ଦିନ ଚାଲିଗଲା ପରେ ବି ପୁଅମାନେ କେହି ଟିକେ ଆସିଲେନି ମାଆକୁ ଦେଖିବାକୁ। ରାନୁ ସବୁ ଜମିବାଡ଼ି ବିକି ଦେଇ ଝିଅ ଘରକୁ ଚାଲିଗଲେ। କିନ୍ତୁ ମହାଜନ ଯେଉଁ ଜମିବାଡ଼ି ଟଙ୍କାକୁ ନେଇ ଗର୍ବ କରୁଥିଲେ, ସେ ନିଜେ।